ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ପିଲାମାନେ, ଯୋଉ ଟାଇମରେ ଆମେ ୱେଟ୍ କରିକି ଥିଲେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାନି କି ଜେଟି ଆଣ୍ଡ ଏସଏସବି ଟିଜିଟି ର ନୋଟିଫିକେସନ କେତେବେଳେ ଆସିବ, ସେଇ ଟାଇମରେ ହିଁ ସେଣ୍ଟ୍ରାଲ ର ନୋଟିଫିକେସନ ଆସିଯାଇଛି, ମିନିଂ କେଭିଏସ୍ ଆଣ୍ଡ ଏନଭିଏସ୍, କେନ୍ଦ୍ରୀୟ ବିଦ୍ୟାଳୟ ଆଣ୍ଡ ନବୋଦୟର ପିଲାମାନେ ଭ୍ୟାକେନ୍ସି ଡିଟେଲ୍ସ ଆଉଟ୍ ହେଇଯାଇଛି, ଡିଟେଲ୍ସ ନୋଟିଫିକେସନ ଆସିଯାଇଛି। ଏଇଠି ଦେଖିପାରୁଥିବ, requirement of various teaching and non-teaching post in Kendriya Vidyalaya Sangathan and Navodaya Vidyalaya Samiti, requirement notification 2025। ତ ଯୋଉମାନେ ବି ନ୍ୟୁ ଅଛ ପିଲାମାନେ ଚ୍ୟାନେଲ ରେ, ପ୍ଲିଜ ସବସ୍କ୍ରାଇବ କରିଦିଅ, because ଏମିତି ତମର ଯୋଉଟା ବି ଏକ୍ସାମ ରିଲେଟେଡ ନୋଟିଫିକେସନ ଆସେ କି ଏକ୍ସାମ ରିଲେଟେଡ କ୍ଲାସେସ୍ ଆମ ଚ୍ୟାନେଲ ରେ ଅଲୱେଜ ଆଭେଲେବୁଲ ଥାଏ, ତା ଯୋଉଟା କି ତମ ପାଇଁ ହେଲ୍ପଫୁଲ ହେଇପାରିବ। ତ ଯୋଉମାନେ ବି ସବସ୍କ୍ରାଇବ କରିନ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ, ଲିଙ୍କଟା ସମସ୍ତଙ୍କ ସହିତ ସେୟାର କରିଦିଅ, ତାକି ବାକି ମାନେ ବି ଜାଣିପାରିବେ ଯେ ନୋଟିଫିକେସନ କଣ ଆଇଛି ଡିଟେଲ୍ସରେ। ତ teaching and non teaching staff ପିଲାମାନେ ବୋଥର ଭ୍ୟାକେନ୍ସି ଆସିଛି, ମୁଁ ଡିଟେଲ୍ସରେ କହିବି, ତ ପେସେନ୍ସ ଧରିକି ରଖ। କଣ ମାନେ ଭ୍ୟାକେନ୍ସି କେତେ ନମ୍ବର ଆସିଛି, ଟିଜିଟି ର କେତେ ଭ୍ୟାକେନ୍ସି, ପିଜିଟି ର କେତେ ଭ୍ୟାକେନ୍ସି, ପିଆରଟି ର କେତେ ଭ୍ୟାକେନ୍ସି, ସବୁର ଭ୍ୟାକେନ୍ସି ଆସିଛି। ଠିକ ଅଛି, ସବୁର ଭ୍ୟାକେନ୍ସି ଆସିଛି ପିଲାମାନେ, ତ ପେସେନ୍ସ ଧରିକି ରଖ, ମୁଁ ଡିଟେଲ୍ସରେ କହିବି ଯେ କେତେ ନମ୍ବର ଭ୍ୟାକେନ୍ସି ଅଛି, ଏଲିଜିବିଲିଟି କ୍ରାଇଟେରିଆ କଣ, କେବେଠୁ ତମର ଆପ୍ଲିକେସନ ଷ୍ଟାର୍ଟ ହବ ଏଣ୍ଡ କେମିତି ଆପ୍ଲାଏ କରିବ, ଡିଟେଲ୍ସରେ ମୁଁ ମେନସନ କରିବି। ଓକେ, ନମସ୍ତେ। ଓକେ, ଭଏସ କ୍ଲିୟର ଅଛି? Audio video clear? Thank you Sangeeta. ତ ଏଇଠି ଦେଖିପାରୁଥିବ ତମେ, requirement of various teaching and non teaching post in KVS and NVS। ତ ଆମେ ଯଦି ଫାର୍ଷ୍ଟ ଦେଖିବା ପିଲାମାନେ, ଯୋଉଟା କି ଗ୍ରୁପ ଏ ର ଆସିଷ୍ଟାଣ୍ଟ କମିଶନର କାହାର ନା କେଭିଏସ୍ ର। ଦେଖିପାରୁଥିବ ଏଠି ୟୁଆର ର କେତେଟା ପୋଷ୍ଟ ଅଛି ପିଲାମାନେ? ପାଞ୍ଚଟା ହେଲା, ଓବିସି ର ଦିଟା, ଏସସି ର ଗୋଟେ, ଟୋଟାଲ ହେଲା ଆଠଟା ପୋଷ୍ଟ। ସେମିତି ଆସିଷ୍ଟାଣ୍ଟ କମିଶନର ଏନଭିଏସ୍ ର କେତେଟା ପୋଷ୍ଟ? ଟୋଟାଲ ନଅଟା ପୋଷ୍ଟ ଆସିଛି। ତାପରେ ନେକ୍ସଟ ଯଦି ଦେଖିବା ଆମେ ପ୍ରିନ୍ସିପାଲ ପୋଷ୍ଟ ବି ପିଲାମାନେ ତମର equivalent to group A and principal post କେତେଟା ଆସିଛି କେଭିଏସ୍ ର? ତମେ ଦେଖିପାରୁଥିବ ଟୋଟାଲ ଆସିଛି 134, ମିନିଂ ୟୁଆର ରେ 68, ଓବିସି ରେ 36, ଏସସି ରେ 20, ଏସଟି ରେ 10। ଟୋଟାଲ କେଭିଏସ୍ ର କେତେଟା ହେଲା ନା 134 ହେଲା। ସେମିତି ନେକ୍ସଟ ଯଦି ଏନଭିଏସ୍ ର ଦେଖିବା, ତାହେଲେ ୟୁଆର ରେ 49, ଓବିସି ରେ 25, ଏସସି ରେ 13, ଏସଟି ରେ 6, ଟୋଟାଲ ହେଲା 93। ଏଇଟା ହେଲା କାହାର ନା ଏନଭିଏସ୍ ର ଭ୍ୟାକେନ୍ସି। କାହାର ଏଟା ପିଲାମାନେ? ପ୍ରିନ୍ସିପାଲ ର। ଯଦି ନେକ୍ସଟ ଦେଖିବ, ଭାଇସ୍ ପ୍ରିନ୍ସିପାଲ ର ବି ଆସିଯାଇଛି। ଭାଇସ୍ ପ୍ରିନ୍ସିପାଲ କେଭିଏସ୍ ର 31 ହେଲା ତମର ଜେନେରାଲ, ଓବିସି ହେଲା 15, SC 8, ST 4, total ହେଲା କେତେ? 58 ନମ୍ବର ପୋଷ୍ଟ ଆସିଛି କାହାର ନା ଭାଇସ୍ ପ୍ରିନ୍ସିପାଲ କେଭିଏସ୍ ର। ଠିକ ଅଛି, ଭାଇସ୍ ପ୍ରିନ୍ସିପାଲ ପିଲାମାନେ କେଭିଏସ୍ ର ଆସିଛି, ତମେ ଦେଖିପାରୁଥିବ ଏଠି ଏନଭିଏସ୍ ର ନାହିଁ ହେଲା, ଏଠି ଏନଭିଏସ୍ ର ମେନସନ ନାହିଁ, ଓନ୍ଲି କେଭିଏସ୍ ର ଭାଇସ୍ ପ୍ରିନ୍ସିପାଲ ଆସିଛି। କାହାର ଏଲିଜିବିଲିଟି କ୍ରାଇଟେରିଆ କଣ ବି ମୁଁ କହିବି ଡିଟେଲ୍ସ ରେ। ଓକେ, ୱେଟ୍ କର, ୱେଟ୍ କର। ନେକ୍ସଟ ଯଦି ଆମେ ଦେଖିବା ପୋଷ୍ଟ ଗ୍ରାଜୁଏଟ ଟିଚର, ଠିକ ଅଛି, ପୋଷ୍ଟ ଗ୍ରାଜୁଏଟ ଟିଚର ଯଦି ଆମେ ଦେଖିବା ପିଲାମାନେ, ପୋଷ୍ଟ ଗ୍ରାଜୁଏଟ ଟିଚର କାହାର ନା କେଭିଏସ୍ ର। ଠିକ ଅଛି, କେଭିଏସ୍ ର ଯଦି ଆମେ ଦେଖିବା ତାହେଲେ ତମର କାହା କାହାର ଅଛି ଏଠି ଦେଖିପାରୁଥିବ ମଡର୍ନ ଇଣ୍ଡିଆନ ଲାଙ୍ଗୁଏଜ। ଟିକେ ୱେଟ୍ କର ପିଲାମାନେ, ଟିକେ ଜଷ୍ଟ ମୁଁ ପେଜଟା ଆଉ ଥରେ ଇଏ କରିଦଉଛି। ପିଜିଟି ର, ପିଜିଟି ପରେ ଟିଜିଟି ଦେଖିବା, ଦେନ୍ ପିଆରଟି ର ବି ଦେଖିବା। ସୋ ୱେଟ୍ କର ପେସେନ୍ସ ର ସହିତ, ଠିକ ଅଛି। ସୋ ନେକ୍ସଟ ହେଲା ତମର ପୋଷ୍ଟ ଗ୍ରାଜୁଏଟ ଟିଚର କାହାର? କେଭିଏସ୍ ର, ଦେନ୍ ଏନଭିଏସ୍ ର ଦେଖିବା। ଟିକେ ୱେଟ୍ କର। ହଁ, ପୋଷ୍ଟ ଗ୍ରାଜୁଏଟ ଟିଚର ଆମେ ଯଦି କେଭିଏସ୍ ର ଦେଖିବା, ତମେ ଦେଖିପାରୁଥିବ ହିନ୍ଦୀର କେତେ ଆସିଛି ନା ଜେନେରାଲ ରେ ଆସିଛି 52, EWS 12, OBC 33, SC 18, ST 9। Total ପିଲାମାନେ ତମେ ଏଠି ଚେକ୍ କରିପାରିବ କେତେ? 124। ତ ହିନ୍ଦୀର ଟୋଟାଲ ଆସିଛି 124 ନମ୍ବର ଅଫ ଭ୍ୟାକେନ୍ସି। ଏଟା ପିଜିଟି ପିଲାମାନେ, ପୋଷ୍ଟ ଗ୍ରାଜୁଏଟ ଟିଚର। ଓକେ, ଇଂଲିଶ ର କେତେ ଆସିଛି? 164। ଫିଜିକ୍ସ ର କେତେ ଆସିଛି? 213। କେମିଷ୍ଟ୍ରି ର କେତେ ଆସିଛି? 204। ମ୍ୟାଥମେଟିକ୍ସ ର କେତେ ଆସିଛି? 80। ବାୟୋଲୋଜି ର ଆସିଛି ପିଲାମାନେ 127। ହିଷ୍ଟ୍ରି ର ଆସିଛି 75। ଜୋଗ୍ରାଫି ର ଏଠି ଦେଖିପାରୁଥିବ କେତେ? 73। ନେକ୍ସଟ ଯଦି ଦେଖିବ ଇକୋନୋମିକ୍ସ ର କେତେ? 129। କମର୍ସ ର କେତେ? 96। କମ୍ପ୍ୟୁଟର ସାଇନ୍ସ ର ଯଦି ଏଠି ଦେଖିପାରୁଥିବ, କମ୍ପ୍ୟୁଟର ସାଇନ୍ସ ର କେତେ ଅଛି ନା କମ୍ପ୍ୟୁଟର ସାଇନ୍ସ ର ଯଦି ଏଠି ଦେଖିପାରୁଥିବ ପିଲାମାନେ, ତମର ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ଅଛି କେତେ?
176 एंड बायोटेक्नोलॉजी ର କେତେ ଅଛି? ଚାରିଟା। ତ ଟୋଟାଲ ଆମେ ଯଦି ଦେଖିବା କେତେ ଟୋଟାଲ ପିଜିଟି ଭ୍ୟାକେନ୍ସି ହେଲା ପିଲାମାନେ? 1465ଟା। ଠିକ ଅଛି। Total PGT vacancy, PGT post graduate teacher କେତେଟା? 1465 ଭ୍ୟାକେନ୍ସି ଆସିଛି, ଯୋଉଥିରେ କି ତମର ଜେନେରାଲ ହେଲା 615, ବାକି ଓବିସି 141, ଦେନ୍ ତମର ଅଦର କ୍ୟାଟେଗୋରୀ ରହିଛି। ଟୋଟାଲ ହେଲା କେତେ? 1465। ଠିକ ଅଛି। ଏଇଟା କାହାର ଆମେ ଦେଖିଲେ? କେଭିଏସ୍ ର। ଦେନ୍ ଏନଭିଏସ୍ ର ପିଜିଟି ପିଲାମାନେ, ଏନଭିଏସ୍ ର ପିଜିଟି ଯଦି ଦେଖିବ, ତମର ହିନ୍ଦୀ ଆସିଛି କେତେ? 127 ପୋଷ୍ଟ। ଇଂଲିଶ ର ଆସିଛି ଦେଖ 146, ଫିଜିକ୍ସ ର ଆସିଛି 186, କେମିଷ୍ଟ୍ରି ର ଆସିଛି 121, ମ୍ୟାଥମେଟିକ୍ସ ର ଆସିଛି 167, ବାୟୋଲୋଜି ର ଆସିଛି 161, ହିଷ୍ଟ୍ରି ର ଆସିଛି 110, ଜୋଗ୍ରାଫି ର ଆସିଛି 106। ନେକ୍ସଟ ହେଲା ଇକୋନୋମିକ୍ସ ର ଆସିଛି ତମର 148, କମର୍ସ ର ହେଲା 43, କମ୍ପ୍ୟୁଟର ସାଇନ୍ସ ର ହେଲା 135 ଏଣ୍ଡ ଫିଜିକାଲ ଏଜୁକେସନ ର ବି ଆସିଛି ତମର କେତେ? ଟୋଟାଲ 63। ତ ଟୋଟାଲ ନମ୍ବର ଅଫ ପୋଷ୍ଟ ଯଦି ଆମେ ଏନଭିଏସ୍ ର ଦେଖିବା ପିଜିଟି ର କେତେ ନା 1513। ଠିକ ଅଛି। ତ ଟୋଟାଲ କେତେ ପାଇଗଲ ପିଲାମାନେ? ପାଖାପାଖି 3000 ପୋଷ୍ଟ ପାଇଗଲ। ତମର କେଭିଏସ୍ ର ହେଲା 1465 ଏଣ୍ଡ ଏନଭିଏସ୍ ର ହେଲା କେତେ? 1513। ଏଟା ଥିଲା ପିଜିଟି ଭ୍ୟାକେନ୍ସି। ଠିକ ଅଛି। ଆଉ ମୁଁ ତମକୁ କହି ରଖୁଛି ପିଲାମାନେ, ତମର ଡେଟ୍ ଷ୍ଟାର୍ଟ ହେଇଗଲାନି 14 ନଭେମ୍ବରରୁ, ମିନିଂ ଆଜିରୁ। କାଲି ନୋଟିଫିକେସନ ଆସିଛି, ଆଜିରୁ ତମର ଆପ୍ଲିକେସନ ଷ୍ଟାର୍ଟ ହେଇଗଲାଣି। ତମେ ଯାଇକି କାହାର କେଭିଏସ୍ ଆଉ ଯେ ଏନଭିଏସ୍ ର ଯୋଉଟା ଅଫିସିଆଲ ୱେବସାଇଟ ଅଛି, ସେଇଠି ଯାଇକି ଆପ୍ଲାଏ କରିପାରିବ। ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି ମନେ ରଖ 4 ଡିସେମ୍ବର ହେଲା, 4 ଡିସେମ୍ବର ତମର ଲାଷ୍ଟ ଡେଟ୍ ଅଛି। ଠିକ ଅଛି। ତ ନେକ୍ସଟ ଯଦି ଆମେ ଦେଖିବା କାହାର? ଟିଜିଟି ର। ଆମେ ପିଜିଟି ର ଦେଖି ସାରିଥିଲେ, ଏବେ ଆମେ ଦେଖିବା ଟିଜିଟି ର। ତ ଟିଜିଟି ର ଯଦି ଦେଖିପାରୁଥିବ, ଏଠି ଟୋଟାଲ ନମ୍ବର କେତେ ଭ୍ୟାକେନ୍ସି ଅଛି ପିଲାମାନେ ଆମର କେଭିଏସ୍ ର? 2794। ଆମେ ଯଦି ଟିଜିଟି ର ଦେଖିବା, ତାହେଲେ ତମର 2794 ପୋଷ୍ଟ ଅଛି। ହେଲା, ଏଠି ଦେଖିପାରୁଥିବ ତମର ଡିଟେଲ୍ସ କେଭିଏସ୍ ର। ହିନ୍ଦୀର କେତେଟା ପୋଷ୍ଟ ଆସିଛି? ହିନ୍ଦୀର ଆସିଛି 13ଟା। ଇଂଲିଶ ର ଆସିଛି କେତେ? 314ଟା। ସାଂସ୍କ୍ରିଟ ର ଆସିଛି 529। ସାଂସ୍କ୍ରିଟ ର ଦେଖ ପିଲାମାନେ, ବହୁତ ହି ଅଧିକ ଭ୍ୟାକେନ୍ସି ଆସିଛି, 529। ସୋସିଆଲ ଷ୍ଟଡିଜ ର ଦେଖିପାରୁଥିବ 327, ମ୍ୟାଥମେଟିକ୍ସ ର 413, ସାଇନ୍ସ ର 177, ଫିଜିକାଲ ଏଣ୍ଡ ହେଲ୍ଥ ଏଜୁକେସନ ର ଆସିଛି 144, ଆର୍ଟ ଏଜୁକେସନ ର ଆସିଛି 134, ୱାର୍କ ଏକ୍ସପିରିଏନ୍ସ ର ଆସିଛି କେତେ? 250। ସ୍ପେସିଆଲ ଏଜୁକେଟର ଟିଜିଟି ର ଆସିଛି ତମର ଟୋଟାଲ 493। ତ ସବୁ ଯଦି ମିଶେଇ ଦେବା କେଭିଏସ୍ ର, ତାହେଲେ 2794 ପୋଷ୍ଟ ଆସିଛି। କାହାର? ଟିଜିଟି, କେଭିଏସ୍ ଟିଜିଟି ର। ଓକେ, ତାର ଲାଇବ୍ରେରିଆନ ପୋଷ୍ଟ ବି ଆସିଛି ପିଲାମାନେ, ଯୋଉଟା କି ହେଲା ନନ୍ ଟିଚିଂ ଭ୍ୟାକେନ୍ସି। ଆଉ ସେଟା କେତେ ଆସିଛି ଲାଇବ୍ରେରିଆନ ର ଦେଖିପାରୁଥିବ, ଟୋଟାଲ 147 ପୋଷ୍ଟ ଆସିଛି। ୟୁଆର ରେ 61, ଇଡବ୍ଲ୍ୟୁଏସ୍ ରେ 14, ଓବିସି ରେ 39, ଏସସି ରେ 22, ଏସଟି ରେ 11। ଟୋଟାଲ 147 ନମ୍ବର ଅଫ ପୋଷ୍ଟ ଆସିଛି ଲାଇବ୍ରେରିଆନ ପୋଷ୍ଟ। କାହାର? କେଭିଏସ୍ ର। ତାପରେ ଯଦି ଆମେ ନେକ୍ସଟ ଦେଖିବା ଏନଭିଏସ୍ ର, ତାହେଲେ ଏନଭିଏସ୍ ର ବି ଟିଜିଟି ଭ୍ୟାକେନ୍ସି ଏଠି ଡିଟେଲ୍ସ ଅଛି, ତା ତଳେ ହିଁ ଆଭେଲେବୁଲ ଅଛି ପିଲାମାନେ। ତ ଏଠି ଦେଖିପାରୁଥିବ ଟୋଟାଲ କେତେ ଆସିଛି ଟିଜିଟି। କେଭିଏସ୍ ର ତମର ଅଧିକ ଥିଲା, ଏନଭିଏସ୍ ର ଟିକେ କମ ଆସିଛି। ଟିକେ ୱେଟ୍, ଏଟା ଲାଙ୍ଗୁଏଜ ର, ଏନଭିଏସ୍ ର ଲାଙ୍ଗୁଏଜ ଟିଚର ପିଲାମାନେ ଅଲଗା ଅଛି, ଦେଖିପାରୁଥିବ ଏଠି ଆସାମିଜ, ବୋଡୋ, ଗାରୋ, ଗୁଜୁରାତି, ଓଡ଼ିଆର ବି ଅଛି। ସୋ ଲାଙ୍ଗୁଏଜ ର ପୁରା ଅଲଗା ଅଛି। ଏଇଟା ହେଲା ଟିଜିଟି। ହଁ, ଏଇଟା ହେଲା ଟିଜିଟି। ଦେଖ, ସେଟା 2700 କେତେ ଥିଲା, ଏଟା ହେଲା 2978 ପୋଷ୍ଟ ଟୋଟାଲ। ଏଠି ଯଦି ଦେଖିବ 2978 ପୋଷ୍ଟ ଅଛି। କାହାର? ଏନଭିଏସ୍ ର। ଆମେ କେଭିଏସ୍ ର ଡିସ୍କସ କରିଥିଲେ ଟିଜିଟି ପୋଷ୍ଟ। ଠିକ ଅଛି। ଏଇଟା ଆସିଗଲା କାହାର? ଏନଭିଏସ୍ ର। ଏନଭିଏସ୍ ର ଟିଜିଟି ପୋଷ୍ଟ। ହିନ୍ଦୀର ତମର ଅଛି କେତେ ନା ଟୋଟାଲ 251, ଇଂଲିଶ ର ଅଛି 281, ସୋସିଆଲ ଷ୍ଟଡିଜ ର ଅଛି 157, ମ୍ୟାଥମେଟିକ୍ସ ର ଅଛି କେତେ? 279, 279, ସାଇନ୍ସ ର ହେଲା 208, ଟିଜିଟି ଫିଜିକାଲ ଏଜୁକେସନ ର ହେଲା 124 ମେଲ୍ ପାଇଁ। ମେଲ୍ ଆଉ ଯେ ଫିମେଲ ପିଲାମାନେ ଏଠି ଅଲଗା ଅଛି। ଆଉ ଟିଜିଟି ଫିଜିକାଲ ଏଜୁକେସନ ଫିମେଲ ପାଇଁ ଅଛି 128 ପୋଷ୍ଟ ହେଲା। ଆଉ ଟିଜିଟି ଆର୍ଟ ପାଇଁ ଅଛି, ଆର୍ଟ, ଆର୍ଟସ ନୁହଁ ପିଲାମାନେ, ଏଟା ଆର୍ଟ ପାଇଁ ଅଛି କେତେ? 144। କମ୍ପ୍ୟୁଟର ସାଇନ୍ସ ର ଦେଖିପାରୁଥିବ 653 ହେଲା।
କମ୍ପ୍ୟୁଟର ସାଇନ୍ସର ହାଏଷ୍ଟ ଅଛି ପିଲାମାନେ 653। TGT ମ୍ୟୁଜିକର ବି ଅଛି 124। ଲାଇବ୍ରେରୀର ଅଛି କେତେ? 134। ସ୍ପେଶିଆଲ ଏଜୁକେଟର ଅଛି କେତେ? 495। ତ ଟୋଟାଲ ଯଦି NVS ର TGT ଦେଖିବା ବି, ତାହେଲେ 2978 ପୋଷ୍ଟ ଅଛି। ଠିକ ଅଛି। ନେକ୍ସଟ ହେଲା ଆମେ ଯଦି ଦେଖିବା ଟ୍ରେନ୍ଡ ଗ୍ରାଜୁଏଟ ଟିଚର କାହାର, ଥାର୍ଡ ଲାଙ୍ଗୁଏଜ ଯୋଉଟା କି ରହେ NVS ର, ଆସାମିଜ ପାଇଁ, ବୋଡୋ ପାଇଁ, ସବୁ ପାଇଁ ଅଲଗା ଅଲଗା ଅଛି। ଯେମିତିକି ମୁଁ କହୁଥିଲି, ତମର ଓଡ଼ିଆ ପାଇଁ ବି ଏଠିରେ ଆଭେଲେବୁଲ ଅଛି। ଆମର ଯେହେତୁ ରିଜନାଲ ଲାଙ୍ଗୁଏଜ ଆମର କଣ, ଆମର ରିଜନାଲ ଲାଙ୍ଗୁଏଜ ହଉଛି ଓଡ଼ିଆ। ତ ଓଡ଼ିଆର ତମେ ଦେଖିପାରୁଥିବ ଏଇଠି ଟୋଟାଲ କେତେ ନମ୍ବର ପୋଷ୍ଟ ଅଛି? 37 ନମ୍ବର ପୋଷ୍ଟ ଅଛି ଥାର୍ଡ ଲାଙ୍ଗୁଏଜ ପାଇଁ। ଠିକ ଅଛି। ଦେନ୍ ତମର ଅଣ୍ଡର ପ୍ରାଇମେରୀ ଟିଚର ଆମେ PGT ଆଉ ଯେ TGT discus କରିଦେଲେ। ଏବେ ଲାଷ୍ଟ ହେଲା ଆମର PRT। ତ PRT ପାଇଁ କେତେ ଅଛି ପିଲାମାନେ ଦେଖିପାରୁଥିବ ଏଠି। PRT ତମର ସ୍ପେଶିଆଲ ଏଜୁକେଟର ଅଛି ଟୋଟାଲ 494 ପୋଷ୍ଟ। PRT ତମର UR ଅଛି 1089, EWS 268, OBC 724, SC 402, ST 201। Total ହେଲା 2684 ପୋଷ୍ଟ କାହାର? PRT ର। ଏଣ୍ଡ PRT music ପାଇଁ ଅଛି ତମର 187 ପୋଷ୍ଟ। ତ ଟୋଟାଲ କେତେ ହେଇଗଲା PRT? 3365 number post ହେଲା। 3365 ନମ୍ବର ପୋଷ୍ଟ ଆସିଛି କାହାର ନା PRT ର। ଏଇଟା ସରିଗଲା ପିଲାମାନେ ତମର ଟିଚିଂ ଭ୍ୟାକେନ୍ସି। କ୍ଲିୟର ହେଲା? PGT, TGT, PRT, principal, vice principal details ମୁଁ ଡିସ୍କସ କରିଦେଲି। ଏବେ ନେକ୍ସଟ ଆସିଲା, ଏଇଟା ଭ୍ୟାକେନ୍ସି ନୁହଁ, ଏଇଟା ପୁରା ନୋଟିଫିକେସନ। ଏଟା ନୋଟିଫିକେସନ ଆସି ସାରିଲାଣି, ତମର ଆପ୍ଲିକେସନ ପ୍ରୋସିଜିଓର ଷ୍ଟାର୍ଟ ହେଇଗଲାଣି ଆଜିଠୁ, ତମେ ଆପ୍ଲାଏ କରିପାରିବ। 4 ଡିସେମ୍ବର ତମର ଲାଷ୍ଟ ଡେଟ୍ ଅଛି। ତମର ନୋଟିଫିକେସନ ଆସି ସାରିଛି ପୁରା। ଠିକ ଅଛି, ତମେ ଯାଇକି ଅଫିସିଆଲ ୱେବସାଇଟରେ ଚେକ୍ ବି କରିପାରିବ। ଦେନ୍ ହେଲା ପିଲାମାନେ ନନ୍ ଟିଚିଂ ପୋଷ୍ଟ ହେଲା। ଟିଚିଂ ର ସରିଲା, ଏବେ ନନ୍ ଟିଚିଂ ଯଦି ଦେଖିବା ତାହେଲେ ଆଡମିନିଷ୍ଟ୍ରେଟିଭ ଅଫିସର ତମର ଆସିଛି ଟୋଟାଲ କେତେ? 12ଟା ପୋଷ୍ଟ। ଫାଇନାନ୍ସ ଅଫିସର ଆସିଛି 5ଟା ପୋଷ୍ଟ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଛି 2ଟା ପୋଷ୍ଟ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଆସିଛି 74ଟା ପୋଷ୍ଟ। ଦେନ୍ ଜୁନିୟର ଟ୍ରାନ୍ସଲେଟର ଆସିଛି 8ଟା ପୋଷ୍ଟ ହେଲା। ସିନିୟର ସେକ୍ରେଟେରିଏଟ ଆସିଷ୍ଟାଣ୍ଟ ଆସିଛି 280 ଏଣ୍ଡ ଜୁନିୟର ସେକ୍ରେଟେରିଏଟ ଆସିଷ୍ଟାଣ୍ଟ ଆସିଛି କେତେ ନା 714 ପୋଷ୍ଟ ହେଲା। ଜୁନିୟର ସେକ୍ରେଟେରିଏଟ ତମେ ଏଠି ଦେଖିପାରୁଥିବ ପିଲାମାନେ କେତେ ଆସିଛି 700। ଏଇଟା ହେଇଗଲା ତମର PW କ୍ୟାଟାଗୋରୀର ଦେଇଛି, PW କ୍ୟାଟାଗୋରୀର ବେଞ୍ଚମାର୍କ ପାଇଁ ଦେଇଛି ହେଲା। ଆମେ କୋଉଟା ଦେଖୁଥିଲେ? ଜୁନିୟର ପାଇଁ ଦେଖୁଥିଲେ। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଯୋଉଟା କି JNV କ୍ୟାଡରେ କେତେ ଅଛି? 552 ପୋଷ୍ଟ। ଲ୍ୟାବ ଆଟେଣ୍ଡାଣ୍ଟ ଅଛି କେତେ? 165। ମଲ୍ଟିଟାସ୍କିଂ ଷ୍ଟାଫ ଯୋଉଟା କି ଅଛି କେତେ ନା 24 ନମ୍ବର ପୋଷ୍ଟ ହେଲା। ଏଟା କାହାର ପିଲାମାନେ? NVS ର। NVS ର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଅଛି କେତେ? 46। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ତମର ଏଟା କଣ HQ କିମ୍ବା RO କ୍ୟାଡର, ଏଟା ହେଲା JNV ର ଯୋଉଟା କି 552। ଲ୍ୟାବ ଆଟେଣ୍ଡାଣ୍ଟ ଅଛି 165। ମଲ୍ଟିଟାସ୍କିଂ ଷ୍ଟାଫ ଅଛି କେତେ ନା 24ଟା। ଏଟା ହେଲା NVS ର। ତା ପୂର୍ବରୁ ଯୋଉଟା ଦେଖିଥିଲେ KVS ର, ବୋଥ ଆଟାଚ ହେଇକି ଅଛି ପିଲାମାନେ, କନଫ୍ୟୁଜ ହବନି। NVS ଆଉ ଯେ KVS ର ବୋଥ ଆଟାଚ ହେଇକି ଅଛି। ଠିକ ଅଛି। ଷ୍ଟେନୋ ବି ଅଛି, ଏଟା ଦେଖିପାରୁଥିବ KVS ର, KVS ର ଷ୍ଟେନୋ ବି ଅଛି ହେଲା। ଏଟା ଆମେ ପଢିଥିଲେ KVS ର। KVS ର ଦେଖିଥିଲେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପର୍ଯ୍ୟନ୍ତ 74ଟା ପୋଷ୍ଟ। ଜୁନିୟର ଟ୍ରାନ୍ସଲେଟର ଅଛି ତାର କେତେ? 8ଟା ପୋଷ୍ଟ। ସିନିୟର ସେକ୍ରେଟେରିଏଟ ଆସିଷ୍ଟାଣ୍ଟ କେତେ ଅଛି? 280। ଏଟା ପିଲାମାନେ non teaching. Junior secretary assistant କେତେ ଅଛି? 714। ଷ୍ଟେନୋ ଗ୍ରୁପ 1 ଯୋଉଟା କି ଅଛି 3 number and steno group 2 ଯୋଉଟା କି ଅଛି କେତେ? 57 ନମ୍ବର ପୋଷ୍ଟ। ଠିକ ଅଛି। ୟେସ୍, TGT ପାଇଁ ସିଟେଟ୍ ଦରକାର ହେଲା। ବିଟେକ୍ ପିଲା ଯଦି ବିଏଡ୍ କରିଛ ଏଲିଜିବଲ। ଠିକ ଅଛି। ବିଟେକ୍ ପିଲା ଯଦି ବିଏଡ୍ କରିଥିବ ଏଲିଜିବଲ। ଏଲିଜିବିଲିଟି କ୍ରାଇଟେରିଆ ବି ଆମେ ଡିଟେଲ୍ସରେ ଦେଖିବା। ଠିକ ଅଛି। ଏଇଟା ଥିଲା ତମର ଟୋଟାଲ ଟିଚିଂ ଆଉ ଯେ ନନ୍ ଟିଚିଂ ଷ୍ଟାଫ ର ଡିଟେଲ୍ସ। ଠିକ ଅଛି। ଯୋଉମାନେ ଚେକ୍ କରିବା ପାଇଁ ଚାହୁଁଛ ଯାଇକି ଚେକ୍ କରିପାରିବ କୋଉଥିରେ? ୱେବସାଇଟରେ NVS and KVS ର। ଠିକ ଅଛି। ତାପରେ ଦେଖିବ ଯଦି ତମର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ପ୍ଲସ୍ ତାଙ୍କର ପେ ସ୍କେଲ ବି ପିଲାମାନେ ଗିଭେନ୍ ଅଛି, ତମେ ଏଇଟା ବି ଚେକ୍ କରିପାରିବ।
ସବୁର ଡିଟେଲ୍ସ ଆସିଯିବ ପିଲାମାନେ, ଗୋଟେ ସେସନରେ ତ ସବୁ କମ୍ପ୍ଲିଟ୍ ହେଇପାରିବନି। ମୁଁ ଆଜି ଖାଲି କହିଦଉଛି କାହାର କେତେ ପୋଷ୍ଟ ଆସିଛି, ତାପରେ ଆମେ ଗୋଟେ ଗୋଟେ କି ନେଇ ଆସିବୁ ଯେ ସିଙ୍ଗଲ ସିଙ୍ଗଲ ତାର କ୍ୱାଲିଫିକେସନ କଣ ରହିବ, ତାର କାମ କଣ ରହିବ, ହେଲା, ତାର ସିଲାବସ କଣ ରହିବ, ସେଇଟା ଡିଟେଲ୍ସ ବି ତମ ପାଖକୁ ପଳେଇ ଆସିବ। ଠିକ ଅଛି, ଏବେ ଖାଲି ଆମେ ଦେଖିଦବା ତମର କଣ ଆସିଛି ସବୁ ଡିଟେଲ୍ସ ନୋଟିଫିକେସନରେ, ତାପରେ ସିଙ୍ଗଲ ସିଙ୍ଗଲ ସବୁ ଆସିଯିବ, ଗୋଟେରେ ସବୁ କଭର କରି ହବନି। ଠିକ ଅଛି। ସୋ ନେକ୍ସଟ ଯଦି ଆମେ ଦେଖିବା, ଏଠି ପ୍ରିନ୍ସିପାଲର ଦେଖିପାରୁଥିବ ପିଲାମାନେ, ସାଲାରୀ ଷ୍ଟ୍ରକ୍ଚର ବି ତମର ଡିଟେଲ୍ସ ରେ ଗିଭେନ୍ ଅଛି, କାହାର ସାଲାରୀ ଷ୍ଟ୍ରକ୍ଚର କେତେ ରହିବ, ପେ ସ୍କେଲ କେତେ ରହିବ ଏଣ୍ଡ କ୍ୱାଲିଫିକେସନ କେତେ ରହିବ, ସମସ୍ତଙ୍କର ଡିଟେଲ୍ସ କ୍ୱାଲିଫିକେସନ ଏଥିରେ ଅଛି। ଏଠି ଦେଖିପାରୁଥିବ for assistant commissioner academic in NVS କେତେ ଅଛି ପେ ସ୍କେଲ। ପେ ସ୍କେଲ ହେଲା ଲେଭେଲ 12, 78,800 ରୁ କେତେ ଅଛି 2,09,200 ଯାଏ ଅଛି। ଠିକ, ପେ ସ୍କେଲଟା ତମର ଅପର ଏଜ୍ ଲିମିଟ ବି ଦେଇଛି ଏଠି, ଏଜ୍ ଲିମିଟ କେତେ ହେବା କଥା, 45 ଇୟର୍ସ ମ୍ୟାକ୍ସିମମ୍ ହେବା କଥା, not exceeding 45 years. Essential qualification ବି ଦେଇଛି ପିଲାମାନେ ଏଠି, ମାଷ୍ଟର ଡିଗ୍ରୀ ଦରକାର, ବିଏଡ୍ ଦରକାର, ହେଲା, ସେ ପ୍ରିନ୍ସିପାଲ ରହିଥିବା ଦରକାର ଲେଭେଲ 12 ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଯୋଉଟା ବି ହେଲେ ବି ସେ ପ୍ରିନ୍ସିପାଲ ରହିଥିବା ଦରକାର। ଏଟା ହେଲା ଡିଜାରେବୁଲ ଏକ୍ସପିରିଏନ୍ସ ବି ମେନସନ ଅଛି, ୱାର୍କିଂ ନଲେଜ ଥିବା କଥା ଇଂଲିଶ ଆଣ୍ଡ ହିନ୍ଦୀ କିମ୍ବା ଅଦର ଯଦି ରିଜିଓନାଲ ଲାଙ୍ଗୁଏଜ ଅଛି, ମିନିଂ ଏଇଠି ଯଦି ଜଣେ ପାଇବ ତାର ଓଡ଼ିଆ ଲାଙ୍ଗୁଏଜ ପ୍ରତି ବି ତାର ନଲେଜ ଥିବା ଦରକାର। ରେସିଡେନ୍ସିଆଲ ସ୍କୁଲରେ ଏକ୍ସପିରିଏନ୍ସ ଥିବା ଦରକାର, because NVS ହେଲା ପିଲାମାନେ ଗୋଟେ ରେସିଡେନ୍ସିଆଲ ସ୍କୁଲ ନ ହେଲେ ବି ତାଙ୍କର ହଷ୍ଟେଲ ଷ୍ଟ୍ରକ୍ଚର ରହିଛି, ହେଲା, ହଷ୍ଟେଲରେ ପିଲାମାନେ ରହନ୍ତି, ତ ସେମାନେ ରେସିଡେନ୍ସିଆଲ ସ୍କୁଲରେ ଯାହାର ଏକ୍ସପିରିଏନ୍ସ ଥିବ ତାକୁ ଟିକେ ଅଧିକ ମାନେ ଦିଅନ୍ତି। ଦେନ୍ ହେଲା research work done in the field of education, ଏସବୁ ରହିବା ଦରକାର। ସବୁର ଦେଇଛି ପିଲାମାନେ କ୍ୱାଲିଫିକେସନ କଣ କଣ ରହିବ। ନେକ୍ସଟ ହେଲା ଆସିଷ୍ଟାଣ୍ଟ କମିଶନର KVS ପାଇଁ ସେଇ ସମାନ ଲେଭେଲ ବି ସମାନ ରହିଛି, ବଟ୍ ଅପର ଏଜ୍ ଲିମିଟ ଏଠି ଦେଖିବ 50 ଇୟର୍ସ ଅଛି, ଏଟା 45 ଇୟର୍ସ NVS ପାଇଁ। KVS ପାଇଁ ଯଦି ତମେ ଦେଖିବ ଏଟା କେତେ ଅଛି ନା 50 ଇୟର୍ସ ଅଛି। ଠିକ ଅଛି। ଦେନ୍ ପ୍ରିନ୍ସିପାଲ ପାଇଁ ଦେଖିବ ଯଦି ସେଇ ଲେଭେଲ 12 ସମାନ ରହିଛି, ବଟ୍ ଏଜ୍ ଲିମିଟ ପିଲାମାନେ ମିନିମମ୍ 35 ଇୟର୍ସ। ଏଠି ଏଜ୍ ଲିମିଟ ଦେଇଛି ମିନିମମ୍ 35 ଇୟର୍ସ ଆଉ ମ୍ୟାକ୍ସିମମ୍ 50 ଇୟର୍ସ ହେବା କଥା। ଠିକ ଅଛି, ଏଟା ପ୍ରିନ୍ସିପାଲ ପାଇଁ। ପ୍ରିନ୍ସିପାଲ ପାଇଁ ବି ମାଷ୍ଟର ଡିଗ୍ରୀ ଦରକାର, ବ୍ୟାଚଲର ଡିଗ୍ରୀ ବିଏଡ୍ ଦରକାର, ଠିକ ଅଛି, କିମ୍ବା ଇଣ୍ଟିଗ୍ରେଟେଡ ବିଏଡ୍ କରିଥିଲେ ବି ଚଳିବ। ପ୍ରିନ୍ସିପାଲ ହିସାବରେ ତମର ୱାର୍କିଂ ଏକ୍ସପିରିଏନ୍ସ ଅଛି ଯଦି ଆହୁରି ଭଲ, ୱାର୍କିଂ ଏକ୍ସପିରିଏନ୍ସ ବି ସେ ମାଗିଛି। KVS ଆଉ ଯେ NVS ପାଇଁ ତମର ଭାଇସ୍ ପ୍ରିନ୍ସିପାଲ ଯଦି ବି ରହି ଆସିଛ, KVS ଆଉ ଯେ NVS ରେ ଯଦି ଭାଇସ୍ ପ୍ରିନ୍ସିପାଲ ବି ଥିବେ, ଦେନ୍ ବି ସେମାନେ ପ୍ରିନ୍ସିପାଲ ପାଇଁ ଆପ୍ଲାଏ କରିପାରିବେ, ଏଲିଜିବଲ। ଏଟା ମାଗିଛି ତମର କ୍ୱାଲିଫିକେସନ କ୍ରାଇଟେରିଆ ମାଗିଛି, 3 ଇୟର୍ସ ର ଏକ୍ସପିରିଏନ୍ସ ଥିବା କଥା ଭାଇସ୍ ପ୍ରିନ୍ସିପାଲ ହିସାବରେ। ଠିକ ଅଛି। ସୋ ନେକ୍ସଟ ଯଦି ଆମେ ଦେଖିବା PGT, PGT ପାଇଁ ପିଲାମାନେ ତମେ ତମ କନସର୍ନ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ମନେ ରଖ ଯୋଉଥିରେ ବି PGT English meaning ଇଂଲିଶରେ ତମେ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ପ୍ଲସ୍ ବିଏଡ୍ କରିଥିବା ଦରକାର, ହେଲା। ଦେନ୍ PGT Hindi meaning ହିନ୍ଦୀରେ ତମେ PGT କରିଥିବା ଦରକାର, ମାନେ ଯୋଉ ମାଷ୍ଟର ଡିଗ୍ରୀ କରିଥିବା କଥା, ପ୍ଲସ୍ ବିଡି ତାମାନେ ବିଏଡ୍ କରିଥିବା ଦରକାର। ଠିକ ଅଛି। ଫିଜିକ୍ସରେ ତମର ସ୍ପେସିଆଲାଇଜେସନ ଥିବା ଦରକାର, କୋଉଥିରେ ମାଷ୍ଟର ଡିଗ୍ରୀରେ, ପ୍ଲସ୍ ତମର ଗ୍ରାଜୁଏସନ ବି ସେଇଥିରେ ଥିବା ଦରକାର। ପିଲାମାନେ ବୁଝିପାରୁଛ ତ? ଯୋଉଥିରେ ପିଜି କରିଛ, ଅଧା ପିଲା ଥାନ୍ତି ଗ୍ରାଜୁଏସନ ଅଦର ସବଜେକ୍ଟ ଥାଏ ଏଣ୍ଡ ପିଜି ଅଲଗା ଥାଏ, ସେମିତି ହେଇପାରିବନି। ତମର ଗ୍ରାଜୁଏସନ ସବଜେକ୍ଟ ଯୋଉଟା ଅଛି, ଅନର୍ସ ଯୋଉଟା ଅଛି, ତମେ ସେଇଥିରେ ପିଜି କରିଥିବା ଦରକାର। ଏଥିରେ ପୁରା କନସର୍ନ ସବଜେକ୍ଟ ଗ୍ରାଜୁଏସନ ଲେଭେଲ ପିଲା ମେନସନ ହେଇକି ଅଛି। ଠିକ ଅଛି, ଏଇଟା ହେଲା PGT ପାଇଁ। ତ PGT ପାଇଁ ସମସ୍ତଙ୍କ ପାଇଁ କହିଦଉଛି ସେ ସମାନ ହିଁ ରହିବ। ତମେ ଯୋଉ ବି ସବଜେକ୍ଟରେ PGT biology meaning ବାୟୋଲୋଜିରେ ତମେ ପିଜି କରିଥିବା ଦରକାର ଏବଂ ସେଇଥିରେ ତମର ଗ୍ରାଜୁଏସନ ଲେଭେଲ ବି ଥିବା ଦରକାର। ଠିକ ଅଛି। ଆଉ ଡିଜାରେବଲ କ୍ୱାଲିଫିକେସନ ମାଗିଛି, ତମର ଯଦି TGT experience ଅଛି ତାହେଲେ ଆହୁରି ବଢିଆ। ତମେ ଯଦି ଅଲରେଡି ସେଣ୍ଟ୍ରାଲ ସ୍କୁଲରେ କିମ୍ବା କୋଉଠି TGT teacher ରହି ସାରିଛ ଆହୁରି ବଢିଆ। Experience of working in school of KVS in residential school for NVS। ଠିକ ଅଛି, ତମେ ଯଦି କୋଉ ସ୍କୁଲରେ ଅଲରେଡି କାମ କରିଛ KVS ପାଇଁ କିମ୍ବା NVS ପାଇଁ, ତମେ କୋଉ ଯଦି ରେସିଡେନ୍ସିଆଲ ସ୍କୁଲରେ ବି କାମ କରିଛ ତାହେଲେ ବି ଆହୁରି ବଢିଆ। କମ୍ପ୍ୟୁଟର ଆପ୍ଲିକେସନ ମାଗିବ ପିଲାମାନେ, ହେଲା। ଏଠି କମ୍ପ୍ୟୁଟର ଆପ୍ଲିକେସନ ନଲେଜଟା ତମର ଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ ତମର ଥିବା ଦରକାର କିମ୍ବା ତମର ନଲେଜ ଥିବା ଦରକାର। ଠିକ ଅଛି। ନେକ୍ସଟ ହେଲା କମ୍ପ୍ୟୁଟର ସାଇନ୍ସ ପାଇଁ ପିଲାମାନେ ସେ ପେ ଲେଭେଲ ତମର ଟିକେ ଟିକେ ଏପଟ ସେପଟ ରହିବ। ଏଇଥିରେ ପେ ଲେଭେଲ ଦେଖିପାରୁଥିବ କେତେ ଅଛି, 47,600ରୁ 1,51,100 ଅଛି ତମର ପେ ସ୍କେଲ। ଏଇଥିରେ ତମର ଏଜ୍ ବି ଅଛି ପିଲାମାନେ, 40 ଇୟର୍ସ ରୁ ଏକ୍ଜିଟ୍ ନ କରିବା ଦରକାର। ଡିଟେଲ୍ସ ଦେଖିପାରିବ ନୋଟିଫିକେସନରେ। ଠିକ ଅଛି। ଆଉ ତମେ ଯଦି TGT post ପାଇଁ ଆପ୍ଲାଏ କରୁଛ ତାହେଲେ ତମର ସେଥିରେ ବ୍ୟାଚଲର ଡିଗ୍ରୀ ଥିବା ଦରକାର, ପ୍ଲସ୍ ବିଏଡ୍ ଥିବା ଦରକାର, ଏଟଲିଷ୍ଟ କେତେ 50-50% ମାର୍କ ଥିବା ଦରକାର, କିମ୍ବା ବିଏଡ୍ ଏମଏଡ୍ ଯଦି ଇଣ୍ଟିଗ୍ରେଟେଡ୍ କରିଛ ତାହେଲେ ବି ଚଳିବ, ପ୍ଲସ୍ ସିଟେଟ୍ ପେପର 2 ଥିବା ଦରକାର। ତମେ ଏନଭିଏସ୍ ପାଇଁ ଆପ୍ଲାଏ କର କି କେଭିଏସ୍ ପାଇଁ ଆପ୍ଲାଏ କର, କାହା ପାଇଁ? ଟିଜିଟି ପାଇଁ। ଟିଜିଟି ରେ ତମକୁ ଗ୍ରାଜୁଏସନ ଦରକାର, ବିଏଡ୍ ଦରକାର, ପ୍ଲସ୍ ସିଟେଟ୍ ପେପର 2 ଦରକାର ଆଉ କମ୍ପ୍ୟୁଟର ନଲେଜ ଥିବା ଦରକାର, ତାହେଲେ ତମେ ଟିଜିଟି ପାଇଁ ଏଲିଜିବଲ। ଠିକ ଅଛି। ସେମିତି ପିଆରଟି ପାଇଁ ଯୋଉମାନେ ଆପ୍ଲାଏ କରିବ, ହେଲା, ପିଆରଟି ପାଇଁ ଯୋଉମାନେ ଆପ୍ଲାଏ କରିବ ସେମାନେ ସିଟେଟ୍ ପେପର 1 କ୍ୱାଲିଫାଏ କରିଥିବା ଦରକାର। ଠିକ ଅଛି। ତ ଯୋଉମାନେ +2 ପରେ ସିଟି କରୁଛନ୍ତି, ହେଲା, ସିଟି ପିଲାମାନେ ଯଦି ସିଟେଟ୍ ପେପର 1 କ୍ୱାଲିଫାଏ କରିଦେଇଛନ୍ତି ତାହେଲେ ସେମାନେ ପିଆରଟି ପାଇଁ ଏଲିଜିବଲ। ଆଉ ଗୋଟେ ଜିନିଷ ମନେ ରଖ, ସବୁବେଳେ କନଫ୍ୟୁଜନ ଆସେ ଟିଜିଟି ସାଇନ୍ସ ଆଉ ଟିଜିଟି ମ୍ୟାଥମେଟିକ୍ସରେ। ଟିଜିଟି ମ୍ୟାଥମେଟିକ୍ସରେ ତମେ ଫିଜିକ୍ସ କି କେମିଷ୍ଟ୍ରି ପିଲା ଆପ୍ଲାଏ କରିପାରିବନି, ଅନଲି ମ୍ୟାଥମେଟିକ୍ସ ଅନର୍ସ ପିଲା ହିଁ ଆପ୍ଲାଏ କରିପାରିବେ। ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ଅନର୍ସ ପିଲା ମ୍ୟାଥମେଟିକ୍ସରେ ଆପ୍ଲାଏ କରିପାରିବେନି। ତ ଫିଜିକ୍ସ କେମିଷ୍ଟ୍ରି ପାଇଁ ଟିଜିଟି ପୋଷ୍ଟ ହିଁ ନାହିଁ ପିଲାମାନେ। ଠିକ ଅଛି। ଆଉ ଯୋଉମାନଙ୍କର ଟିଜିଟି ସାଇନ୍ସ ସେମାନେ ବାୟୋଲୋଜି ସିବିଜେଡ ବାଲା ଆପ୍ଲାଏ କରିପାରିବେ, କେମିଷ୍ଟ୍ରି ବାୟୋଲୋଜି, ହେଲା, କେମିଷ୍ଟ୍ରି ବାୟୋଲୋଜି ଯୋଉମାନଙ୍କର ଗ୍ରାଜୁଏସନରେ ଅଛି ସେମାନେ ଆପ୍ଲାଏ କରିପାରିବେ ଟିଜିଟି ସାଇନ୍ସ ପାଇଁ। ତ ଏ ଦିଟା ପଏଣ୍ଟ ମନେ ରଖିବ, ଫିଜିକ୍ସ ଆଉ କେମିଷ୍ଟ୍ରି ପିଲାଙ୍କ ପାଇଁ ଟିଜିଟି ପୋଷ୍ଟ ହିଁ ନାହିଁ। ଠିକ ଅଛି। ସେମିତି ତମର ଯଦି ଟିଜିଟି ତମେ କୋଉଥିରେ, ତମେ ଯଦି ଟିଜିଟି ତମର ସୋସିଆଲ ଷ୍ଟଡିଜରେ ଅଛି, ତ ତମର ଯୋଉ ସବଜେକ୍ଟ ଅଛି ହିଷ୍ଟ୍ରି, ଇକୋନୋମିକ୍ସ, ହେଲା, ପଲିଟି, ସେ ଭିତରୁ ତମର ଦିଟା ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟି ଯୋଉଟା ଅଛି ସେଥିରୁ ତମର ଦିଟା ସବଜେକ୍ଟରେ ଥିବା କଥା, ହେଲା। ଦିଟା ସବଜେକ୍ଟ ଗ୍ରାଜୁଏସନରେ ଯଦି ତମେ ନେଇଛ ତାହେଲେ ତମେ ସୋସିଆଲ ଷ୍ଟଡିଜ ପାଇଁ ବି ଆପ୍ଲାଏ କରିପାରିବ। କୋଉଥିରେ? ଟିଜିଟି ସୋସିଆଲ ସାଇନ୍ସ ଯୋଉଟା। ତ ଏଇଟା ଥିଲା ପିଲାମାନେ ତମର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଆଉ ତମର ଡିଟେଲ୍ସ ନମ୍ବର ଅଫ ଭ୍ୟାକେନ୍ସି କଥା। ଯେମିତିକି ମୁଁ କହିଲି ତମର ଆପ୍ଲିକେସନ ପ୍ରୋସିଜିଓର ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି 14 ନଭେମ୍ବରରୁ, ହେଲା, 14 ନଭେମ୍ବରରୁ ଷ୍ଟାର୍ଟ ହେଇଗଲାଣି ଆଉ 4 ଡିସେମ୍ବର ହଉଛି ତମର ଲାଷ୍ଟ ଡେଟ୍। ତ ଯୋଉମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନ ଯାଇକି ଡିଟେଲ୍ସ ନୋଟିଫିକେସନ ଚେକ୍ କର, ଠିକ ଅଛି, ଏଣ୍ଡ ଆପ୍ଲାଏ ଷ୍ଟାର୍ଟ କରିଦିଅ। 4 ଡିସେମ୍ବର ତମର ଲାଷ୍ଟ ଡେଟ୍ ଅଛି, ମୁଁ ଆଉ ଥରେ ରିପିଟ୍ କରୁଛି, ଠିକ ଅଛି। ତମେ ଯଦି ଫି ଦେଖିବ ତାହେଲେ ଫି ପିଲାମାନେ ସବୁ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆଉ ତମର SC, ST, PWD ପିଲାଙ୍କ ପାଇଁ ଅନଲି ପ୍ରୋସେସିଂ ଫି 500 ଦେବା ପାଇଁ ପଡ଼ିବ, ତାଙ୍କ ପାଇଁ ଏକ୍ଜାମିନେସନ ଫି ନାହିଁ, ହେଲା। ବାକି ପିଲାଙ୍କ ପାଇଁ ଏକ୍ଜାମିନେସନ ଫି ଅଛି, ହେଲା। ତମର ପ୍ରିନ୍ସିପାଲ ପୋଷ୍ଟ ପାଇଁ ହେଲା 2300 ଟଙ୍କା, କି ଟିଜିଟି ପିଜିଟି ପାଇଁ ତମେ ଯେତେବେଳେ ଆପ୍ଲାଏ କରିବ 1200 ଟଙ୍କା, ପ୍ଲସ୍ ତା ସାଙ୍ଗରେ ପ୍ରୋସେସିଂ ଫି ରହିବ 500, ଠିକ ଅଛି। ପ୍ରୋସେସିଂ ଫି ତା ସାଙ୍ଗରେ examination fee plus processing fee both ରହିବ। ଏଇଟା ବି ମେନସନ ଅଛି ତମର ଆବାଉଟ 36 ନମ୍ବର ପେଜରେ। ଏଣ୍ଡ ଆଉ ଗୋଟେ ଜିନିଷ ଯେମିତିକି କହିଲି ST, SC, PWD ପାଇଁ ଏକ୍ଜାମିନେସନ ଫି ନାହିଁ, ବଟ୍ ପ୍ରୋସେସିଂ ଫି ଅଛି 500 ରୁପିଜର ପ୍ରୋସେସିଂ ଫି ତମକୁ ଦେବା ପାଇଁ ପଡ଼ିବ, ଠିକ ଅଛି। ଆଉ କିଛି ବି ଯଦି ତମର କ୍ୱେରି ଆସୁଛି ତାହେଲେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ମୁଁ ବିଏଡ୍ ଆଉ ପିଜି ପିଲା ମାନେ ହିଁ ଆପ୍ଲାଏ କରିପାରିବି ଏଇ ଜବ୍ରେ? ହଁ, ତମେ ଯଦି ପିଜି ପ୍ଲସ୍ ବିଏଡ୍ କରିଛ ଗୋଟେ ସବଜେକ୍ଟରେ ତାହେଲେ ତମେ ତାର ପିଜିଟି ପୋଷ୍ଟ ପାଇଁ ଏଲିଜିବଲ, ତମେ ପିଜିଟି ପୋଷ୍ଟ ଆପ୍ଲାଏ କରିପାରିବ, ଠିକ ଅଛି। ଆଉ ବାକି କାହାର କ୍ୱାଲିଫିକେସନ କ'ଣ ରହିବ, କାହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ହେଲା, ଏଣ୍ଡ କାହାର ସିଲାବସ୍ କ'ଣ ରହିବ, ସେଇଟା ଆମେ ଗୋଟେ ଗୋଟେ କି ସିଙ୍ଗଲ ସିଙ୍ଗଲ ଭିଡିଓ ସବୁଥିପାଇଁ ଅଣାଯିବ, ଠିକ ଅଛି ପିଲାମାନେ। ଡିଗ୍ରୀ ପିଲାମାନେ କିଛି ବି ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେନି କି? ଡିଗ୍ରୀ ପିଲାମାନେ କାହିଁ ଆପ୍ଲାଏ କରିପାରିବେନି? କରିପାରିବେ, କରିପାରିବେ, ତମର କାହିଁ କରିପାରିବେନି? ଡିଗ୍ରୀ ପିଲାମାନେ ମିନିଂ କୋଉଟା? ଗ୍ରାଜୁଏସନ ଡିଗ୍ରୀ କହୁଛ। ଯୋଉମାନେ ଗ୍ରାଜୁଏସନ କରିଥିବେ ପ୍ଲସ୍ ବିଏଡ୍ କରିଥିବେ ସେମାନେ ଟିଜିଟି ପୋଷ୍ଟ ପାଇଁ ଏଲିଜିବଲ। ଆଉ ବାକି ଯୋଉ ରହିଲା ତମର ନନ୍ ଟିଚିଂ ଷ୍ଟାଫ ଅଛି, ତା ପାଇଁ ବି ତମର କେତେଟାରେ ମାନେ ଅନଲି ଡିଗ୍ରୀ ମାଗୁଛି। ତ ଆଉ ଗୋଟେ ସିଙ୍ଗଲ ସିଙ୍ଗଲ ତମର ଡିଟେଲ ଟିଜିଟି ପାଇଁ, ପିଆରଟି ପାଇଁ, ଦେନ୍ ନନ୍ ଟିଚିଂ ଷ୍ଟାଫ ପାଇଁ ତମର ଡିଫରେଣ୍ଟ ଡିଫରେଣ୍ଟ ଭିଡିଓ ଆସିବ, ଯୋଉଥିରେ କି ଏଭ୍ରିଥିଙ୍ଗ ମେନସନ କରାଯିବ, ଠିକ ଅଛି। Thank you everyone. ଯାହା ବି କ୍ୱେରି ଥିବ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ନିଶ୍ଚୟ ରିପ୍ଲାଏ କରିବି, ଠିକ ଅଛି। ଯୋଉମାନେ ବି ସେସନଟାକୁ ଲାଇକ୍ କରିନ ପିଲାମାନେ ପ୍ଲିଜ ଗୋଟେ ଗୋଟେ ଲାଇକ୍ କରିଦିଅ ଏଣ୍ଡ ସେସନଟା ସେୟାର କରିଦିଅ ସମସ୍ତଙ୍କ ସହିତ, ତାକି ବାକିମାନେ ବି ଜାଣିପାରିବେ, because ବହୁତ ଜଣ ଫ୍ରଷ୍ଟ୍ରେଟେଡ୍ ହେଇକି ଅଛନ୍ତି ଏଣ୍ଡ ଭ୍ୟାକେନ୍ସିକୁ ୱେଟ୍ କରିକି ଥିଲେ। ତ ଫାଇନାଲି ଏନଭିଏସ୍ ଆଉ ଯେ ତାମାନେ କେଭିଏସ୍ ର ଭ୍ୟାକେନ୍ସି ବି ଆସିଯାଇଛି, ନୋଟିଫିକେସନ ଆସିଯାଇଛି, ପ୍ଲସ୍ ତମର ଆପ୍ଲିକେସନ